ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ସୋନାଲି, ଆମ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ନଭେମ୍ବର 16 ତାରିଖ, ରବିବାର। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚାଷୀଙ୍କ ପାଇଁ ଖୁସି ଖବର। 21ତମ କିସ୍ତି ପାଇଁ ଅପେକ୍ଷା ଶେଷ। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ ଯିବ ଟଙ୍କା। ବିହାର ଏବଂ ଓଡ଼ିଶା ବିଧାନସଭା ନିର୍ବାଚନ ଫଳାଫଳ ଦିନ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପାଇଁ ଅପେକ୍ଷା ଶେଷ ହୋଇଛି। ନଭେମ୍ବର 19 ତାରିଖରେ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ସ୍ଥାନାନ୍ତର କରାଯିବ। ଏହି ସୂଚନା ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଆକାଉଣ୍ଟରେ ପ୍ରଦାନ କରାଯାଇଥିଲା। ଆଜି ନଭେମ୍ବର 16 ତାରିଖ ସରକାର ଏହା ଘୋଷଣା କରିଛନ୍ତି। ଚାଷୀମାନେ ଏହି କିସ୍ତି ପାଇଁ କିଛି ମାସ ଧରି ଅପେକ୍ଷା କରିଥିଲେ। ବର୍ତ୍ତମାନ ସେମାନଙ୍କ ଅପେକ୍ଷା ନଭେମ୍ବର 19 ତାରିଖରେ ଶେଷ ହେବାକୁ ଯାଉଛି, କାରଣ ସରକାର ଏହା ଘୋଷଣା କରିଛନ୍ତି। ତଥାପି କିସ୍ତି ସ୍ଥାନାନ୍ତର ବିଷୟରେ ସୂଚନା ପ୍ରଦାନ କରିବା ସହିତ ସରକାର ଆଉ ଏକ ସୂଚନା ମଧ୍ୟ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ଓଟିଇଟି ରିଜଲ୍ଟ ପ୍ରକାଶ ପାଇଲା। ସ୍ୱତନ୍ତ୍ର ଓଟିଇଟି ପରୀକ୍ଷା ଫଳ ପ୍ରକାଶ ପାଇଲା। ସ୍ପେଶାଲ ଓଟିଇଟି 2025 ରେଜଲ୍ଟ। ସେପ୍ଟେମ୍ବର 27 ତାରିଖରେ ହୋଇଥିବା ପରୀକ୍ଷା ରେଜଲ୍ଟ ଶନିବାର ପ୍ରକାଶ ପାଇଛି। ଏହି ସ୍ୱତନ୍ତ୍ର ଓଟିଇଟି ପରୀକ୍ଷାରେ 66.5% ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଉଭୟ ପେପର 1 ଓ ପେପର 2ରେ 75,403 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଓଟିଇଟି ପାଇଁ ନାମ ପଞ୍ଜୀକୃତ କରିଥିଲେ। ତେବେ ପେପର 1ରେ 12,988 ଜଣ କୃତକାର୍ଯ୍ୟ କରିଥିବା ବେଳେ ପାସ୍ ହାର 47.17% ରହିଛି। ସେହିପରି ପେପର 2ରେ 35,165 ଜଣ କୃତକାର୍ଯ୍ୟ ହୋଇଛନ୍ତି, ଯାହାର ପାସ୍ ହାର 78.35% ରହିଛି। ମୋଟ 48,013 ଜଣ କୃତକାର୍ଯ୍ୟ ହୋଇଛନ୍ତି, ବିଏସ୍ଇ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ରିଟାୟାର୍ଡ ସରକାରୀ କର୍ମୀଙ୍କ ବଢ଼ିବନି ଡିଏ, ବେତନ କମିଶନର ବି ମିଳିବନି ଲାଭ, ସରକାର ଦେଲେ ଜବାବ। ବର୍ତ୍ତମାନ ହ୍ୱାଟ୍ସଆପ୍ ସମେତ ବିଭିନ୍ନ ସୋସିଆଲ ମିଡିଆ ଆପ୍ସରେ ଏକ ବାର୍ତ୍ତା ଭାଇରାଲ ହୋଇଛି, ଯେଉଁଥିରେ ଦାବି କରାଯାଇଛି ଯେ ଆର୍ଥିକ ଆଇନ 2025 ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା, ଡିଏ ବୃଦ୍ଧି ଏବଂ ବେତନ କମିଶନ ଲାଭକୁ ବନ୍ଦ କରିଦେବେ। ଏହି ଦାବି ନିଃସନ୍ଦେହ ଲକ୍ଷ ଲକ୍ଷ ପେନ୍ସନଭୋଗୀଙ୍କୁ ଚିନ୍ତିତ କରିଛି। ହେଲେ ସରକାରଙ୍କ ପକ୍ଷରୁ ଏକ ସ୍ପଷ୍ଟୀକରଣ ସେମାନଙ୍କୁ କିଛି ଆଶ୍ୱସ୍ତି ଦେବ ବୋଲି ଆଶା କରାଯାଉଛି। କେନ୍ଦ୍ର ସରକାରଙ୍କ press agency press information bureau ଏହି ଦାବିକୁ ଖଣ୍ଡନ କରିଛି ଏବଂ ସତ୍ୟକୁ ନିଶ୍ଚିତ କରିଛି। ଏହା ଲୋକଙ୍କୁ ଏପରି ଭ୍ରାମକ ବାର୍ତ୍ତା ଉପରେ ବିଶ୍ୱାସ ନ କରିବାକୁ ଏବଂ ସେୟାର କରିବା ପୂର୍ବରୁ ଅଧିକାର ପ୍ରାପ୍ତ ଉତ୍ସ ସହିତ ଏହାର ସତ୍ୟତା ଯାଞ୍ଚ କରିବାକୁ ମଧ୍ୟ ଅନୁରୋଧ କରିଛି। ପରବର୍ତ୍ତୀ ଖବର, ୟୁନିୟନ ବ୍ୟାଙ୍କ ସୁପର ଯୋଜନା, କେବଳ ସୁଧରେ ମିଳିବ 85,000, ରଖିବାକୁ ପଡ଼ିବ ମାତ୍ର ଏତିକି। ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆ କେନ୍ଦ୍ର ସରକାରଙ୍କ ଅଧୀନରେ କାର୍ଯ୍ୟ କରୁଥିବା ଏକ ସାର୍ବଜନୀନ କ୍ଷେତ୍ରର ବ୍ୟାଙ୍କ। ସର୍ବାଧିକ 7.35% ସୁଧ। ଆପଣ ୟୁନିୟନ ବ୍ୟାଙ୍କରେ ସର୍ବନିମ୍ନ 7 ଦିନ ବା ସର୍ବାଧିକ 10 ବର୍ଷ ପାଇଁ ଏକ ଏଫ୍ଡି କରିପାରିବେ। ଏହି ବ୍ୟାଙ୍କ ଏହାର ଗ୍ରାହକମାନଙ୍କୁ ଏଫ୍ଡି ଉପରେ 3.40 ପ୍ରତିଶତରୁ 7.35% ପର୍ଯ୍ୟନ୍ତ ସୁଧ ହାର ପ୍ରଦାନ କରୁଛି। ଏହି ସରକାରୀ ବ୍ୟାଙ୍କ 3 ବର୍ଷର ଏଫ୍ଡି ଯୋଜନାରେ ସର୍ବାଧିକ ସୁଧ ହାର ପ୍ରଦାନ କରୁଛି। ସୁପର ସିନିୟର ସିଟିଜେନ୍ ଲାଭ, ଯଦି ଜଣେ ସୁପର ସିନିୟର ସିଟିଜେନ୍ 5 ବର୍ଷର ଏଫ୍ଡିରେ 2 ଲକ୍ଷ ଜମା କରନ୍ତି, ତେବେ ତାଙ୍କୁ ମ୍ୟାଚୁରିଟିରେ ମୋଟ 2,85,049 ମିଳିବ। ଏଥିରେ 85,049 ଟଙ୍କାର ସ୍ଥିର ସୁଧ ରହିଛି। ଏକ ଏଫ୍ଡି ଯୋଜନାରେ ଆପଣ ମ୍ୟାଚୁରିଟିରେ ଏକ ନିଶ୍ଚିତ ସୁଧ ରାଶି ପାଆନ୍ତି, ଯାହାର ସୁଧ ନିଶ୍ଚିତ ରିଟର୍ଣ୍ଣ ସହିତ ମିଳିଥାଏ। କୌଣସି ନିବେଶ କରିବା ପୂର୍ବରୁ ଜଣେ ଆର୍ଥିକ ପରାମର୍ଶଦାତାଙ୍କ ସହିତ ପରାମର୍ଶ କରନ୍ତୁ। ପରବର୍ତ୍ତୀ ଖବର, ସବୁ ରେକର୍ଡ ଭାଙ୍ଗିଲେ ବୈଭବ ସୂର୍ଯ୍ୟବଂଶୀ। ଟି20ରେ କଲେ ଏମିତି କାମ, ଏବେ ବିଶ୍ୱ କ୍ରିକେଟର ଏକମାତ୍ର ଖେଳାଳି। ଜିତେଶ ଶର୍ମାଙ୍କ ଅଧିନାୟକତ୍ୱରେ ଭାରତୀୟ ଦଳ ବର୍ତ୍ତମାନ କତାରର ଦୋହାରେ ଚାଲିଥିବା ଏସିଆ କପ୍ ରାଇଜିଂ ଷ୍ଟାର୍ସ ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଛି। ଟିମ୍ ଇଣ୍ଡିଆ ୟୁଏଇ ବିପକ୍ଷରେ 148 ରନ୍ରେ ବିଜୟୀ ହୋଇ ଏକ ଧମାକାଦାର ଅଭିଯାନ ଆରମ୍ଭ କରିଥିଲା। ସମସ୍ତଙ୍କ ନଜର ଭାରତୀୟ ଦଳର 14 ବର୍ଷୀୟ ବାମହାତୀ ପ୍ରାରମ୍ଭିକ ବ୍ୟାଟ୍ସମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀଙ୍କ ପ୍ରଦର୍ଶନ ଉପରେ ଥିଲା। ସୂର୍ଯ୍ୟବଂଶୀ ୟୁଏଇ ବୋଲରମାନଙ୍କୁ କଡ଼ା ସମାଲୋଚନା କରି 42 ବଲ୍ରେ 11 ଚୌକା ଓ 15ଟି ଛକା ସହିତ ରେକର୍ଡ 144 ରନ୍ କରିଥିଲେ। ଏହି ଇନିଂସ ସହିତ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏହି ଗୁରୁତ୍ୱପୂର୍ଣ୍ଣ ସଫଳତା ହାସଲ କରିଥିଲେ। ପରବର୍ତ୍ତୀ ଖବର, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ତାପମାତ୍ରା। ଖସୁଛି ପାରଦ, ବଢ଼ୁଛି ଶୀତ। ଜାଡ଼ରେ ଥରୁଛି ସାରା ଓଡ଼ିଶା। ରାଜ୍ୟରେ ଶୀତର ପ୍ରକୋପ ଆହୁରି ବଢ଼ିବ।
ହାଡ଼ଭଙ୍ଗା ଶୀତରେ ଥରୁଛି ମୟୂରଭଞ୍ଜ। ଶିମିଳିପାଳରେ 3 ଡିଗ୍ରୀକୁ ଖସିଲା ତାପମାତ୍ରା। ଉପର ବାରକାମୁଡ଼ାରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ରେକର୍ଡ କରାଯାଇଛି। ରାଉରକେଲାରେ 10.2 ଡିଗ୍ରୀ, ଝାରସୁଗୁଡ଼ାରେ 10.3 ଡିଗ୍ରୀ, କେଉଁଝରରେ 11.6 ଡିଗ୍ରୀ ରହିଥିବା ବେଳେ ସମ୍ବଲପୁରରେ 13 ଡିଗ୍ରୀ ରହିଛି। ସେହିପରି ଭୁବନେଶ୍ୱରରେ 14.8 ଡିଗ୍ରୀ, ବାଲେଶ୍ୱରରେ 16.2 ଡିଗ୍ରୀ ଏବଂ ଚାନ୍ଦବାଲିରେ 16.6 ଡିଗ୍ରୀରେ, ପୁରୀରେ 18 ଡିଗ୍ରୀ ରାତି ତାପମାତ୍ରା ରେକର୍ଡ କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ସବୁ ବନ୍ଦରରେ ରହିବ କୋଷ୍ଟଗାର୍ଡ, ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ପ୍ରସ୍ତାବ। ରାଜ୍ୟର ସବୁ ବନ୍ଦରରେ ରହିବ coast guard. Coast guard IG Iqbal Singh ଚୌହାନଙ୍କ ସୂଚନା। ଗୋପାଳପୁର ବନ୍ଦରରେ ମୁତୟନ ହେବେ କୋଷ୍ଟଗାର୍ଡ ସିପ୍। ପାରାଦୀପ ବନ୍ଦରରେ ବଢ଼ିବ କୋଷ୍ଟଗାର୍ଡ ସିପ୍ ସଂଖ୍ୟା। ଗୋପାଳପୁର ଓ ଧାମରା ବନ୍ଦରରେ ଖୋଲିବ ଜେଟି କୋଷ୍ଟଗାର୍ଡ ଶାଖା। ଧାମରା ବନ୍ଦରରେ ରହିବ କୋଷ୍ଟଗାର୍ଡର ଡ୍ରୋନ୍ ୟୁନିଟ୍। କୋଷ୍ଟଗାର୍ଡ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଗଲା ପ୍ରସ୍ତାବ। ପରବର୍ତ୍ତୀ ଖବର, ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ସମନ କରିବ ସିବିଆଇ, ଖୋଲିବ ହଜାର କୋଟି ଡିଲର ଖିଅ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା ଦୁର୍ନୀତି ମାମଲାରେ ସିବିଆଇ ଖୁବ୍ ଶୀଘ୍ର ସମନ କରିବ। ମାମଲାରେ ପରୋକ୍ଷ ପ୍ରତ୍ୟକ୍ଷ ଭାବେ ଜଡ଼ିତ ଥିବା ବ୍ୟକ୍ତିଙ୍କୁ ହାଜର ଲାଗି ନୋଟିସ୍ କରାଯିବ। ତଦନ୍ତ ପରିସରଭୁକ୍ତ ହେବାକୁ ଥିବା ବ୍ୟକ୍ତିଙ୍କୁ ଏକ ତାଲିକା ପ୍ରସ୍ତୁତ କରାଯାଇଛି। ଅନ୍ତଃ ରାଜ୍ୟ କ୍ରାଇମ୍ ସିଣ୍ଡିକେଟର ଗୁମର ଖୋଲିବ ସିବିଆଇ। ଏହା ସହ ଓପିଆରବିର ଅଧିକାରୀଙ୍କୁ ପଚରାଉଚରା କରାଯିବ। ପ୍ରଶ୍ନପତ୍ର ପ୍ରସ୍ତୁତ ପାଇଁ ଚୟନ ପ୍ରକ୍ରିୟା, ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା, ସିଣ୍ଡିକେଟ୍ ସହ ଲିଙ୍କ ଆଦିର ବିସ୍ତୃତ ଖୋଳତାଡ଼ କରିବ ସିବିଆଇ। ପରବର୍ତ୍ତୀ ଖବର, ସାରା ଦେଶରେ ଲାଗୁ ହେଲା ଇ ପାସପୋର୍ଟ ସିଷ୍ଟମ। ବିଦେଶ ଯାତ୍ରା ଅଥବା ପରିଚୟ ପ୍ରମାଣ ରୂପେ ପାସପୋର୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଡକ୍ୟୁମେଣ୍ଟ। ଏହାକୁ ଅଧିକ ସୁରକ୍ଷିତ ଓ ଟେକ୍ନିକାଲି ଉନ୍ନତ କରିବା ପାଇଁ ଭାରତ ସରକାର ପାସପୋର୍ଟ ସେବା ପ୍ରୋଗ୍ରାମ V2.0 ଲାଗୁ କରିଛନ୍ତି। ଏଥିରେ ସାରା ଦେଶରେ ଇ ପାସପୋର୍ଟ ସିଷ୍ଟମ ଲାଗୁ ହୋଇଯାଇଛି। ଏବେ ଭାରତ ଏବଂ ବିଦେଶରେ ଥିବା ଭାରତୀୟ ଦୂତାବାସୀମାନଙ୍କର ନୂଆ ପାସପୋର୍ଟ ତଥା ରିନ୍ୟୁଆଲ ନିମନ୍ତେ ଏବେ ଚିପ୍ ଆଧାରିତ ଇ ପାସପୋର୍ଟ ଜାରି ହେବ। ତେବେ ଏଥିରେ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ଏହାଦ୍ୱାରା କ'ଣ ପୁରୁଣା ପାସପୋର୍ଟ ବେକାର ହୋଇଯିବ? ତେବେ ସରକାର ସ୍ପଷ୍ଟ କରିଦେଇଛନ୍ତି ଯେ ପୁରୁଣା ପାସପୋର୍ଟ ଏହାର ଏକ୍ସପାଇରି ତାରିଖ ପର୍ଯ୍ୟନ୍ତ ବୈଧ ରହିବ ଓ ପୂର୍ବ ଭଳି ଉପଯୋଗ ହେବ। ପରବର୍ତ୍ତୀ ଖବର, ଜୟ ଢୋଲକିଆଙ୍କୁ ବିଜେପି ପକ୍ଷରୁ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। ଜୟ ଢୋଲକିଆଙ୍କୁ ରାଜ୍ୟ ବିଜେପି ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଭୁବନେଶ୍ୱର ସ୍ଥିତ ରାଜ୍ୟ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଜୟଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମଞ୍ଚରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ସଭାପତି ମନମୋହନ ସାମଲ ଜୟକୁ ଉତ୍ତରୀୟ ଓ ଫୁଲତୋଡ଼ା ଦେଇ ତାଙ୍କୁ ସ୍ୱାଗତ କରିଛନ୍ତି। ବିଜୟ ପାଇଁ ଜୟ ଢୋଲକିଆ ନୂଆପଡ଼ାବାସୀଙ୍କୁ ଶ୍ରେୟ ଦେଇଛନ୍ତି। ସେହିପରି ରାଜ୍ୟ ବିଜେପି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏହି ବିଜୟ ଜିଲ୍ଲା ସ୍ତରଠାରୁ ଆରମ୍ଭ କରି ଜାତୀୟ ସ୍ତରର କର୍ମକର୍ତ୍ତାଙ୍କ ଜୟ ହୋଇଛି। ସେହିପରି ନୂଆପଡ଼ାରେ ଦାୟିତ୍ୱ ନେଇଥିବା ସଭାପତି ମନମୋହନ ସାମଲଙ୍କର ବିଜୟ ହୋଇଛି। ପରବର୍ତ୍ତୀ ଖବର, ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନଙ୍କର ସମସ୍ୟା ଦୂର କରିବା ପାଇଁ ଓଷ୍ଟାର ଦାବି। ରାଜ୍ୟର ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ ଓ ଛାତ୍ରଛାତ୍ରୀମାନେ ଅବହେଳିତ ଅବସ୍ଥାରେ ରହିଛନ୍ତି। ତେଣୁ ସରକାର ମାଧ୍ୟମିକ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଓ ଶିକ୍ଷା କର୍ମଚାରୀମାନଙ୍କର ବିଭିନ୍ନ ସମସ୍ୟାଗୁଡ଼ିକୁ ତୁରନ୍ତ ସମାଧାନ କରିବା ସହ ସମସ୍ତ ବିଦ୍ୟାଳୟରେ ଅଧ୍ୟୟନରତ କୋମଳମତି ଛାତ୍ରଛାତ୍ରୀମାନଙ୍କୁ ସମାନ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ କୁମାର ଦାସ ଏକ ପ୍ରେସ୍ ବିବୃତ୍ତି ମାଧ୍ୟମରେ ଜଣାଇଛନ୍ତି। ସୂଚନା ଥାଉକି, ରାଜ୍ୟରେ ଅନୁଦାନଯୋଗ୍ୟ ବିଦ୍ୟାଳୟରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନେ ବହି, ପୋଷାକ, ମଧ୍ୟାହ୍ନ ଭୋଜନ, ସାଇକେଲ ଆଦି କୌଣସି ସରକାରୀ ସୁବିଧା ପାଉନାହାନ୍ତି। ଏହି ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ଓ ଶିକ୍ଷକ କର୍ମଚାରୀ ବିନା ପାରିଶ୍ରମିକରେ ଅଭାବ ଅନାଟନରେ ରହି ଶିକ୍ଷାଦାନ କରୁଛନ୍ତି। 30 ବର୍ଷରୁ ଉର୍ଦ୍ଧ୍ୱକାଳ ନିରବଚ୍ଛିନ୍ନ ଭାବେ ସେବା ଯୋଗାଇ ଆସୁଥିଲେ ମଧ୍ୟ ଟଙ୍କାଟିଏ ଅନୁଦାନ ପାଆନ୍ତି ନାହିଁ। ସେମାନଙ୍କ ମଧ୍ୟରୁ କେତେକ ମୃତ୍ୟୁବରଣ କରିଛନ୍ତି ଓ କେତେକ ଶୂନ୍ୟ ହସ୍ତରେ ଅବସର ନେଉଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ବିସ୍ଫୋରଣ, ଡାକ୍ତରୀ ଛାତ୍ରଙ୍କୁ ବାନ୍ଧିଲା ଏନ୍ଆଇଏ। ଦିଲ୍ଲୀ ବିସ୍ଫୋରଣ ପରେ ସୁରକ୍ଷା ବାହିନୀ ଅଧିକ ତତ୍ପର ହୋଇଯାଇଛି। ପ୍ରତିଦିନ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ଅଲଫଲାହ ୟୁନିଭର୍ସିଟି ଲିଙ୍କରେ ଖୋଳତାଡ଼ କରୁଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଶନିବାର ପଶ୍ଚିମବଙ୍ଗରୁ ଆଉ ଜଣେ ଏମବିବିଏସ୍ ଛାତ୍ରଙ୍କୁ ଗିରଫ କରାଯାଇଛି। ଗିରଫ ଡାକ୍ତରୀ ଛାତ୍ର ହେଲେ ନିସାର ଆଲମ। ଏହି ବିଶ୍ୱବିଦ୍ୟାଳୟର ଅନେକ ଡାକ୍ତରଙ୍କ ଘରେ ରେଡ୍ କରାହେଇଥିଲା। ବିପୁଳ ପରିମାଣର ବିସ୍ଫୋରକ ଜବତ ହୋଇଥିଲା। ଚାରିରୁ ଅଧିକ ଡାକ୍ତରଙ୍କ ସିଧାସଳଖ ଲିଙ୍କ ଅଲ୍ ଫଲାହ ସହ ରହିଥିବା ଜଣାପଡ଼ିଛି। ଏପରିକି ଦିଲ୍ଲୀ ବିସ୍ଫୋରଣରେ ମାଷ୍ଟରମାଇଣ୍ଡ ଉମର ଅଲ ଫଲାହ ୟୁନିଭର୍ସିଟିରେ ବିଲ୍ଡିଂରେ ସମସ୍ତ ଷଡ଼ଯନ୍ତ୍ର କରିଥିବା ପୋଲିସ ସୁରାକ ପାଇଥିଲା, ଯାହାପରେ ଅନ୍ୟ ଟେରର ଲିଙ୍କର ଖୋଳତାଡ଼ ଆରମ୍ଭ କରାଯାଇଥିଲା। ଶନିବାର ପଶ୍ଚିମବଙ୍ଗରେ ଏନ୍ଆଇଏ ଚଢ଼ାଉ କରିଥିଲା। ଏଠାରେ ନିସାର ଲୁଚିଥିବା ଖବର ପାଇବା ପରେ ରେଡ୍ କରାଯାଇଥିଲା। ଗିରଫ କରାଯିବା ପରେ ତାଙ୍କୁ ଇସଲାମପୁର ପୋଲିସ ଷ୍ଟେସନକୁ ନିଆଯାଇଥିଲା। ପରବର୍ତ୍ତୀ ଖବର, ଏସ୍ସିବିରେ ପ୍ରଥମ ଥର ଖୋଲିବ ପେନ୍ କ୍ଲିନିକ୍। ଯଦି ଶରୀରରେ କୌଣସି ପ୍ରକାର ଅସ୍ତ୍ରୋପଚାର ହୋଇଥାଏ କିମ୍ବା ବିନା କୌଣସି ଅସ୍ତ୍ରୋପଚାରରେ ବି ଦୀର୍ଘ ଦିନ ଧରି ଯନ୍ତ୍ରଣା ହେଉଛି, ଏହାର ଚିକିତ୍ସା ପାଇଁ ଏସ୍ସିବି ମେଡିକାଲରେ ଖୋଲିବାକୁ ଯାଉଛି ପେନ୍ କ୍ଲିନିକ୍। ନିଶ୍ଚେତକ ବିଭାଗ ପକ୍ଷରୁ ଏଭଳି କ୍ଲିନିକ୍ ଖୋଲାଯିବ। ଅତ୍ୟାଧୁନିକ ରେଡ଼ିଓ ଫ୍ରିକ୍ୱେନ୍ସି ଅବଲେସନ୍ ମେସିନ୍ ମାଧ୍ୟମରେ ଯନ୍ତ୍ରଣାକୁ ଉପଶମ କରାଯିବ। ଏଥିପାଇଁ ଅର୍ଦ୍ଧାଧିକ ଯନ୍ତ୍ରାଂଶ ଏସ୍ସିବିକୁ ଆସିସାରିଥିବା ବେଳେ ଖୁବ୍ ଶୀଘ୍ର କ୍ଲିନିକ୍ କାର୍ଯ୍ୟକ୍ଷମ ହେବାକୁ ଯାଉଛି। ତଥ୍ୟ ଅନୁଯାୟୀ, ଅନେକ ବ୍ୟକ୍ତିଙ୍କ ଅସ୍ତ୍ରୋପଚାରର ବହୁଦିନ ଧରି ଯନ୍ତ୍ରଣା କମିନଥାଏ। ଏହାକୁ କ୍ରନିକ୍ ପେନ୍ କୁହାଯାଏ। ଅନେକ ବ୍ୟକ୍ତିଙ୍କର ବିନା କୌଣସି ପ୍ରକାର ଅସ୍ତ୍ରୋପଚାରରେ ବି ଯନ୍ତ୍ରଣା ହୋଇଥାଏ। ଶରୀରରେ ଯଦି କେଉଁଠି ମାଡ଼ ହୋଇଥାଏ, ଏହି ଯନ୍ତ୍ରଣା ଦୀର୍ଘ ଦିନ ଧରି ରହିଥାଏ। କୌଣସି ପ୍ରକାର ଟ୍ରମା କି ସର୍ଜରୀ ଇତିହାସ ନଥାଇ ମଧ୍ୟ ମାନସିକ ଯନ୍ତ୍ରଣା ହୋଇଥାଏ। ଏଭଳି ଯନ୍ତ୍ରଣାର ଉପଶମ ପାଇଁ ପେନ୍ କ୍ଲିନିକ୍ ଉପଯୋଗୀ ହେବ। ଏଥିପାଇଁ ଉପକରଣ କିଣିବାକୁ 50 ଲକ୍ଷ ଟଙ୍କାର ବଜେଟ୍ ବରାଦ ହୋଇଛି। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ପୁଣି ଥରେ ବିପଦଜନକ ସ୍ତରରେ ପହଞ୍ଚିଛି। ଥଣ୍ଡା ସହିତ ଦିଲ୍ଲୀରେ ପ୍ରଦୂଷଣ ମଧ୍ୟ ବୃଦ୍ଧି ପାଉଛି। ଆଉ ବଢ଼ୁଥିବା ପ୍ରଦୂଷଣ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ସୃଷ୍ଟି କରୁଛି। ଲୋକମାନେ ଆଖି ଜଳାପୋଡ଼ା ଏବଂ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ସେଥିପାଇଁ ଚିନ୍ତା ବଢ଼ାଉଛି ଦିଲ୍ଲୀ ପ୍ରଦୂଷଣ। ରାଜଧାନୀ ଦିଲ୍ଲୀ ଓ ଏନ୍ସିଆର୍ ଆଖପାଖ ଅଞ୍ଚଳରେ ବାୟୁର ମାନ ପୁଣି ଖରାପ ଆଡ଼କୁ ଗତି କରୁଛି। ଲଗାତାର କିଛି ଦିନ ଧରି ବାୟୁର ଗୁଣବତ୍ତା ଚିନ୍ତାଜନକ ସ୍ଥିତିରେ ରହିଛି। ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ତର ପୁଣି ଥରେ ବିପଦଜନକ ସ୍ତରରେ ପହଞ୍ଚିଛି। ବାୟୁ ଗୁଣବତ୍ତା ଗମ୍ଭୀର ବର୍ଗରେ ରହିଛି। ଆଜି ମଧ୍ୟ ଦିଲ୍ଲୀରେ ଅନେକ ଅଞ୍ଚଳରେ ଏକ୍ୟୁଆଇ 400 ଉପରେ ଅଛି। ଦିଲ୍ଲୀ ମୋଟ 34ଟି ଅଞ୍ଚଳ ରେଡ୍ ଜୋନ୍ରେ ଅଛି। ଆଇଟିଓ ଏବଂ ଜାହାଙ୍ଗୀରପୁରରେ ଏକ୍ୟୁଆଇ 416, ଆନନ୍ଦ ବିହାରରେ 419, ଚାନ୍ଦିନୀ ଚୌକରେ 416, ଅଶୋକ ବିହାର 409, ମୁଣ୍ଡକା 422, ନରେଲା 412, ନେହେରୁ ନଗର 408, ପଞ୍ଜାବୀ ବାଗ 401, ଆର୍କେ ପୁରମ 402, ରୋହିଣୀ 417, ସୋନିଆ ବିହାର 407, ବିବେକ ବିହାର 416, ୱାଜିରପୁର 443 ରହିଛି। ଏହି ଅଞ୍ଚଳଗୁଡ଼ିକରେ ବାୟୁ ଅତ୍ୟନ୍ତ ଗମ୍ଭୀର ବର୍ଗରେ ଅଛି। ପରବର୍ତ୍ତୀ ଖବର, ଆଜିର ସୁନା ରୂପା ଦାମ। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ଦାମ। ଆଜି ସୁନାର ଦର 1,27,850 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 1,17,200 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 1,27,850 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 1,27,200 ଟଙ୍କାକୁ ପହଞ୍ଚିଛି। ଏଥିସହ ଆଜି 18 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପିଛା 95,280 ଟଙ୍କା ରହିଥିବା ବେଳେ ଗତକାଲି 96,470 ଟଙ୍କା ରହିଥିଲା। ଅନ୍ୟପଟେ ରୂପା ମୂଲ୍ୟ ଆଜି କେଜି ପିଛା 100 ଟଙ୍କା ବୃଦ୍ଧି ପାଇ 1,83,100 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଶିମିଳିପାଳରେ ଆଜିଠୁ ବାଘ ଗଣନା ଆରମ୍ଭ ହୋଇଯାଇଛି। ଶିମିଳିପାଳରେ ଆଜିଠୁ ବାଘ ଗଣନା ଆରମ୍ଭ ହୋଇଛି। ଜାତୀୟ ବ୍ୟାଘ୍ର ସଂରକ୍ଷଣ ଅଥରିଟିର ଗାଇଡଲାଇନକୁ ଆଧାର କରି ଶିମିଳିପାଳ ଅଭୟାରଣ୍ୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବ୍ୟାଘ୍ର ଆକଳନ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏନ୍ଟିସିଏ ପ୍ରୋଟୋକଲ ଅନୁଯାୟୀ ଆକଳନ ଦୁଇଟି ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟ ହେଉଛି ପର୍ଯ୍ୟାୟ 1 ଏବଂ ଅନ୍ୟ ପର୍ଯ୍ୟାୟ ପର୍ଯ୍ୟାୟ 3। ବ୍ୟାଘ୍ର ସଂରକ୍ଷଣ ସ୍ତରରେ ପ୍ରତିଦିନ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବାଘ ଗଣନା ହେବ। ପରବର୍ତ୍ତୀ ଖବର, ନଭେମ୍ବର 27 ତାରିଖରେ ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନଭେମ୍ବର 27ରୁ ଆରମ୍ଭ ହୋଇପାରେ ବିଧାନସଭାର ଶୀତ ଅଧିବେଶନ। ତେବେ ବିଧାନସଭାର ଶୀତ ଅଧିବେଶନରେ ମୋହନ ସରକାର ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥର ବିଧାନସଭାର ଶୀତ ଅଧିବେଶନକୁ ସମ୍ବୋଧିତ କରିପାରନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ନଭେମ୍ବର 27 ତାରିଖରେ ଓଡ଼ିଶା ଆସୁଛନ୍ତି। ପୂର୍ବାହ୍ନ 11ଟା 50 ମିନିଟ୍ରେ ରାଷ୍ଟ୍ରପତି ନୂଆଦିଲ୍ଲୀରୁ ସ୍ୱତନ୍ତ୍ର ବିମାନରେ ବାହାରିବେ। ଦିନ 2ଟାରେ ଭୁବନେଶ୍ୱର ବିମାନ ବନ୍ଦରରେ ଅବତରଣ କରି ରାଜଭବନ ଯିବେ।
ମଧ୍ୟାହ୍ନ ବିରତି ପରେ ଅପରାହ୍ନ 4ଟାରେ ରାଜଭବନସ୍ଥିତ ନୂଆ କଳିଙ୍ଗ ଅତିଥି ନିବାସର ଗୃହ ଉଦ୍ଘାଟନ କରିବେ। ଅପରାହ୍ନ 4ଟା 20 ମିନିଟ୍ରେ ଓଡ଼ିଶା ବିଧାନସଭାରେ ପହଞ୍ଚିବେ ରାଷ୍ଟ୍ରପତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବରଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖାହେବ ଲେଟେଷ୍ଟ ଅପଡେଟ୍ରେ, ସେତେବେଳ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍। Take care, bye.